କାମାକ୍ଷାନଗରରେ ବିଜେଡି ନେତା କାହ୍ନୁ ଚରଣ ସାହୁଙ୍କ ଉପରକୁ ଗୁଳିମାଡ। ଗତକାଲି ରାତି ପ୍ରାୟ 10ଟା 45 ସମୟରେ ତିନିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳିମାଡ କରିଥିଲେ। ତାଙ୍କର ହାତ ଓ ଜଙ୍ଘରେ ଗୁଳି ଲାଗିଥିବାର ସୂଚନା ମିଳିଛି। ଚିକିତ୍ସା ପାଇଁ ପ୍ରଥମେ ତାଙ୍କୁ କାମାକ୍ଷାନଗର ଏବଂ ପରେ କଟକର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ଦୁର୍ବୃତ୍ତମାନେ ତାଙ୍କ କାର ସାମ୍ନାରେ ବାଇକ୍ ରଖି କାଚକୁ ଭାଙ୍ଗିଥିଲେ। ଏହାପରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ କାମାକ୍ଷାନଗର ପୋଲିସ ଗୋଟିଏ ଫୁଟନ୍ତା ଗୁଳି ଜବତ କରିଥିବା ସହିତ ସିସିଟିଭି ଆଧାରରେ ଏବେ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ମଧ୍ୟ କାହ୍ନୁଙ୍କ କାର ଉପରକୁ ବୋମାମାଡ଼ ଓ ଢେଙ୍କାନାଳ ଟାଉନ ଉପରେ ଗୁଳିକାଣ୍ଡ କରିଥିଲେ ଦୁର୍ବୃତ୍ତ।
ଆମେ ତ ଘର ଭିତରେ ଥିଲୁ, ଆଉ ଆମେ ଜାଣିନୁ। ସିଏ ଆସିଲେ, ସେଠୁ ରୋଷେଇ ଘରକୁ ମୁଁ ଯାଇଛି। ରୋଷେଇ ଘରୁ ଅଛି, ପୁଅ ଡାକିଲା, କାହ୍ନୁ ଭାଇଟେ ଗୁଳି ବାଜିଛି। ସେଠୁ ରୋଷେଇ ଘରୁ ତ ଆମେ ଧାଇଁ ଆଇଲୁ। କୋଉଠେ କୋଉଠେ ସିଏ କିଛି କହିଲେନି। ଡେଣାରେ ଗୋଟେ ବାଜିଛି କି ଗୋଡ଼ରେ ଗୋଟେ।
ବିଦ୍ୟାଧର ବରାଳ ଆମର କାମାକ୍ଷାନଗର ପ୍ରତିନିଧି ଫୋନ ଲାଇନରେ ଆମ ସହିତ ଯୋଡ଼ିଛନ୍ତି। ବିଦ୍ୟାଧର, ପୁଣି ଥରେ ବିଜେଡି ନେତାଙ୍କ ଉପରେ ଗୁଳିମାଡ଼ ହୋଇଛି ଏବଂ ଇଏ ରାତି ସମୟରେ ତିନି ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବାର ଖବର ମିଳିପାରୁଛି। କଣ ପୁରା ଖବର ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ ଦୀପ, କାମାକ୍ଷାନଗରରେ ବାରମ୍ବାର ନେତାମାନଙ୍କୁ ଟାର୍ଗେଟ କରି ଗୁଳିକାଣ୍ଡ ହେବା ସ୍ୱାଭାବିକ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ବାରମ୍ବାର ନେତାମାନଙ୍କୁ ଟାର୍ଗେଟ କରିକିରି ଗୁଳିମାଡ଼ ହଉଛି। କୋଉଠି ତ ୟା ପୂର୍ବରୁ ଯୁବ ବିଜେଡି ସଭାପତିଙ୍କର ମୃତ୍ୟୁ ଗୁଳିକାଣ୍ଡ ଗୁଳିରେ ମୃତ୍ୟୁ ହେଇଥିଲା ଏବଂ ତାପରେ ଜଣେ ସମିତି ସଭ୍ୟଙ୍କର ମଧ୍ୟ, ଦୀପକ ମହାନ୍ତ ସମିତି ସଭ୍ୟଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ଏମିତି ବାରମ୍ବାର ନେତାମାନଙ୍କୁ ଟାର୍ଗେଟ କରାଯାଉଛି। ଗତକାଲି ସେମିତି ବିଳମ୍ବିତ ରାତିରେ 10ଟା 45 ସମୟରେ କାହ୍ନୁ ଚରଣ ସାହୁ, ଯିଏକି ଉପସଭାପତି, ଯୁବ ବିଜେଡିର ଉପସଭାପତି ଜିଲ୍ଲାର ଥିଲେ, ସେ ପୂର୍ବତନ ଉପସଭାପତି ଥିଲେ, ସେ ଘରକୁ ଫେରୁଥିବା ସମୟରେ ତାଙ୍କ କାରକୁ ଅଟକାଇ ଏବଂ କାର କାଚ ଭାଙ୍ଗି ସେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ସୌଭାଗ୍ୟବଶତଃ ଯେହେତୁ ବର୍ତ୍ତି ଯାଇଥିଲେ ମଧ୍ୟ ତାଙ୍କ ଜଙ୍ଘ ଏବଂ ହାତରେ ଗୁଳିମାଡ଼ ହେଇଛି ଏବଂ ସେ ଗୁରୁତର ଅବସ୍ଥାରେ କଟକ ବଡ ମେଡିକାଲ ଚିକିତ୍ସା, କଟକ ବଡ ମେଡିକାଲ ନୁହଁ, ଘରୋଇ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କିନ୍ତୁ ଦେଖିବାକୁ ଗଲେ କାମାକ୍ଷାନଗରରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପ୍ରାୟ ବିପର୍ଯ୍ୟସ୍ତ। କେତେବେଳେ ଯେ ଗୁଳିକାଣ୍ଡ, କେତେବେଳେ ବୋମା ମାଡ଼ ହବ। ତାଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ୟା ପୂର୍ବରୁ ତାଙ୍କୁ ମଧ୍ୟ ଗୁଳିମାଡ଼ ହେଇଥିଲା, ଅଳ୍ପ ସେ ବର୍ତ୍ତି ଯାଇଥିଲେ।
କାରଣ ଯାହା ବି ହେଉନା କାହିଁକି, ଆଇନ ଶୃଙ୍ଖଳା ପାଇଁ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ବିଦ୍ୟାଧର, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିଦ୍ୟାଧର ବରାଳ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।